ଏନାଦର ବ୍ଲଗ୍ରେ ସ୍ୱାଗତ ଜଣାଉଛି ଆପଣଙ୍କୁ। ଆଜି ହେଉଛି 13 ତାରିଖ, ଆଉ ମୁଇଁ ଯେମିତିକି କହିଥିଲି ଯେ ମୁଇଁ ବାହାଘର ସରିଲେ ହିଁ ପୁଣି ଦିଲ୍ଲୀକୁ ଯିବାର ଅଛି। ତ ମୁଇଁ ଆସି ସାରିଛେ ରେଲୱେ ଷ୍ଟେସନକୁ ବର୍ତ୍ତମାନ, ଆଉ ତଳେ ଠିଆ ହେଇଛେ। ଏମିତିରେ ବି ବହୁତ ଗୁଡ଼ାଏ କଥା କହିବାର ଅଛି, ଲେକିନ୍ ଟିକେ ବସିକିରି କଥା ହେମା। ଏମିତିରେ ବି ମୁଇଁ ଟିକେ ଥକିଗଲି ନା, ତ ତାର ପୂର୍ବରୁ ଆମର ଷ୍ଟେସନ ଟିକେ ଦେଖିନିଅ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ରେଢ଼ାଖୋଲ ରେଲୱେ ଷ୍ଟେସନ, ଆଉ କାମ ଚାଲିଛେ। ଆକ୍ଚୁଆଲି ଡିସେମ୍ବରରେ ଯେନ୍ ମୁଇଁ ଯାଇଥିଲି, ସେ ଟାଇମ୍ରେ ବି କାମ ଚାଲି ହିଁ ଥିଲା। ଜଣା ନାହିଁ କେବେ କାମ ଖତମ ହେବା। ତ ଯିମା ବର୍ତ୍ତମାନ ଉପରକୁ ଯାଇକି ଦେଖାଉଛେ ଆପଣମାନଙ୍କୁ। ଆଉ ଦେଖିପାରୁଥିବେ, ସମସ୍ତେ ଏଇଟା ଏଇପଟୁ ଯାଉଛନ୍, ଆଉ ଏଇଟା କାମ ଚାଲିଛି। ଆଉ କିଛି ଲୋକ ସେପଟୁ ମଧ୍ୟ ଯାଉଛନ୍, ଲେକିନ୍ ମୁଇଁ ବି ଏପଟୁ ପଳେଇ ଆସିଛେ। ତ ଏପଟୁ ଚଢ଼ିକି ଯିବାକୁ ପଡ଼ବା। ଆଉ ଖରା ବି ବହୁତ ମାତ୍ରାରେ ହେଉଛି, ଦେଖିପାରୁଥିବେ। ତ ଏଇପଟୁ ଯିବାକୁ ପଡ଼ୁଛି। ଆଉ ବର୍ତ୍ତମାନ ମୁଇଁ ଆସି ସାରିଛି। ଆଉ ଏଇଟା ହେଉଛି ପ୍ଲାଟଫର୍ମ ନମ୍ବର 3। ଇନେ ହିଁ ମୋତେ ରହିବାର ଅଛି, ଲେକିନ୍ ମୋତେ ଟିକେ ଯିବାକୁ ପଡ଼ବା ସେ ସାଇଡ଼୍କୁ। ଆକ୍ଚୁଆଲି ମୋତେ ଟିକେ ଟଏଲେଟ୍ ଯିବାର ଅଛି ନା, ତ ସେଥିଲାଗି ଯାଉଛି, ନହେଲେ କିଛି ବି କାମ ନାହିଁ ଏପଟେ। ଆଉ ବର୍ତ୍ତମାନ ମୁଇଁ ଯାଉଛି, ସେପଟୁ ହେଇକି ଆସିଲି, ଦେଖିପାରୁଥିବେ। ଏବେ ଟଏଲେଟ୍ ଯାଇକି ପୁଣି ଏପଟକୁ ହିଁ ଆସିବାର ଅଛି। ତ ବର୍ତ୍ତମାନ ମୁଇଁ ଟଏଲେଟ୍ରୁ ଆସି ସାରିଛେ, ଆଉ ଟ୍ରେନ୍ 35-40 ମିନିଟ୍ ପରେ ଯାଇକି ଆସବା, ତ ଟିକେ ବସିଛେ। ଆଉ କାଁ କହିବାର ଅଛି, ଆକ୍ଚୁଆଲି କହିବା ଲାଗି ତ ବହୁତ କିଛି ଅଛି, ଲେକିନ୍ ପୁରା ଡିଟେଲରେ କିଛି ବି କହି ନାଇଁ ହୁଏ। ଲେକିନ୍ ବାସ୍ 18-19 ଦିନ, 19 ଦିନ ନାହିଁ, 17 ଦିନ ଘରେ ରହିଲି, ତ ସବୁ କିଛି ଟିକେ ଏକ୍ସପିରିଏନ୍ସ କରିନେଲି। ମାନେ ବାହାଘର ଆଟେଣ୍ଡ କରିବା, ତାପରେ ବୁଲା ବୁଲି, ତାପରେ ପୁଣି ଅଫରୋଡ଼ ଯିବା, ଏସବୁ ଜିନିଷ ଟିକେ ଚାଲିଥିଲା। ଆଉ ଇନେ ବ୍ଲର୍ ଆସିଛେ, ତ ଟିକେ କ୍ୟାମେରା ଆଙ୍ଗେଲ୍ ଚେଞ୍ଜ କରିଦେମା। ତ କାଁ କହୁଥିଲି ପୁଣି ଭୁଲିଗଲି। କାଁ କହୁଥିଲି କି 16-17 ଦିନ କେମିତି ପଳେଇଗଲା କିଛି ଜାଣି ବି ନାଇଁ ହେଲା। ଆକ୍ଚୁଆଲି ବାହାଘର କାଣା ଏମିତି ନର୍ମାଲ୍ ଡେଜ୍ରେ ବି କେମିତି କାଁ ଟାଇମ୍ଟା ପଳେଇଗଲା କିଛି ଜାଣି ନାଇଁ ହେଲା। ଆଉ ଭିଡ଼ିଓ ବି ମୁଇଁ ମାତ୍ର 6-7ଟା ହିଁ ରେକର୍ଡ଼ କରିଛେଁ ଘରେ। ସେଟା ବି ଟିକେ ମାନେ ଟିକେ ଫୋର୍ସଫୁଲି କରିବାକୁ ପଡ଼ିଲା ରେକର୍ଡ଼ ମୋତେ। ଆକ୍ଚୁଆଲି ମୋର ଇଚ୍ଛା ହିଁ ନାଇଁ ଥିଲା ଟିକେ ଘରେ, ମାନେ ଟିକେ ବୁଲାବୁଲି କର୍ମା ଲାଗି ଆସିଛୁଁ, ତ ବୁଲାବୁଲି କଲୁଁ। ତାପରେ ବହୁତ ଗୁଡ଼ାଏ, ଯେମିତି କହିଲି, 7ଟା ବାହାଘର ଆଟେଣ୍ଡ କରିବାକୁ ପଡ଼ିଲା। ଆଉ ସବୁନେ ଟିକେ ଟିକେ ସମୟ ରହିବାକୁ ପଡ଼ିଲା, କିଛି ସମୟ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ଥିଲା ଯେ ଆମର୍ ଗାଁରେ ହିଁ 3ଟା ବାହାଘର ଥିଲା, ତ ସେଇଟା ଆଟେଣ୍ଡ କରିନେଇଛେ। ଆଉ ଲାଷ୍ଟ ବାହାଘରଟା ଥିଲା 11 ତାରିଖ, ମାନେ ମୋର୍ ସାଙ୍ଗ ଜଣେ, ତା ନାଁ ସୀତମ, ତା ଆଉ ମାନେ ମୋର୍ ଭଉଣୀ ଲାଗ୍ବା, ତ ତାର୍ ବାହାଘର ଥିଲା 11 ତାରିଖ। ଆଉ 12 ତାରିଖ ଆମେ ନେଇ ଛାଡ଼ିଥିଲୁ, ଆଉ ଆଜି ହଉଛେ 13। ଆକ୍ଚୁଆଲି ମୋତେ ଟିକେ ରେଷ୍ଟ କରବା ଲାଗି ବି ଟାଇମ୍ ନାଇଁ ମିଳିଲା। କାଲି ମାତ୍ର ମୁଇଁ 3-4 ଘଣ୍ଟା ହିଁ ଶୋଇଛେଁ, ତ ଟିକେ ଠିକ୍ ବି ନାଇଁ ଲାଗୁ। ଟ୍ରେନ୍ରେ ଆସିଗଲେ ଟ୍ରେନ୍ଟା ବାସ୍ ଯାଇକି ଟିକେ ଶୋଇ ପଡ଼ମା ଟ୍ରେନ୍ରେ, ତାପରେ ଯାଇ ଯାହା କର୍ମା ଟ୍ରେନ୍ରେ ଦେଖାଯିବା। ଆକ୍ଚୁଆଲି ଟ୍ରେନ୍ରେ କିଛି ବି ରେକର୍ଡ଼ ନାଇଁ କରେ ମୁଇଁ ଭାବି ନେଇଛେଁ। ବାସ୍ ଇନେ ହିଁ ଯାହା ଟିକେ କହିବାର ଅଛି କହିଦେମା। ଆଉ ଟ୍ରେନ୍ ଫ୍ରେନ୍ରେ କିଛି ବି ଡ୍ରାମା କରବାର ନାଇଁନ, ବାସ୍ ଶାନ୍ତିରେ ଟିକେ ଶୋଇମା ବସ୍ମା ଆଉ ଟିକେ ଦେଖି ଦେଖି ଯିମା କେମିତି କାଁ ଅଛେ ପରିବେଶ। ଆଉ ଆର୍ ଗୋଟେ କଥା, ଇନେ ବସବାର କାରଣ ଏଇଟା ଯେ ଆକ୍ଚୁଆଲି ମୁଇଁ ଯେମିତି କହିଲି, ମୁଇଁ ଟଏଲେଟ୍ ଯାଇଥିଲି, ବାସ୍ ଆସୁଥିଲି, ଲେକିନ୍ ଟିକେ ମାନେ ଯେନ୍ ମୁଇଁ ଆସିଥିଲି 24 କ, ତ ଇନେ ଭିଡ଼ିଓ ବନେଇଥିଲି ନା, ତ ଟିକେ ଦେଖିଦେଲି, ଆରେ ଇନେ ତ ମୁଇଁ ଭିଡ଼ିଓ ବନେଇଥିଲି, ତ ପୁଣି ବସି ଯାଇଛେଁ ସେନେ ହିଁ ଆଉ ଭିଡ଼ିଓ ବନଉଛେ, ଆଉ ଆପଣମାନେ ଦେଖିବେ। ଆକ୍ଚୁଆଲି ସେ ଭିଡ଼ିଓରେ ମୁଇଁ କ୍ୟାମେରାକୁ ଇନେ ରଖିଥିଲି ନା, ତ ଇ ସାଇଡ଼୍ର ଭ୍ୟୁ ପୁରା ଦେଖାଯାଉଥିଲା, ଲେକିନ୍ ଏବେ ମୁଇଁ ଟିକେ ତଳେ ରଖିଦେଇଛେ। ଆକ୍ଚୁଆଲି ବ୍ଲର୍ ଆସିଛେ ନା, ବହୁତ ମାତ୍ରାରେ ଖରା ବି ହେଉଛି। ଆଉ ଖରାରୁ ମନେ ପଡ଼ିଲା, ଏଇ ବର୍ଷ କେମିତି ଖରା ହେବା ଭାବିକି ଦେଖ। ଇ ବର୍ଷ ବୋଲି ନାହିଁ, ସବୁ ବର୍ଷ ତ ଏମିତିରେ ବି ବହୁତ ଖରା ହେଉଛି। ଆଉ ଆଜିର ଡେଟ୍ ହେଉଛି 13 ତାରିଖ ମାର୍ଚ୍ଚ ମାସ। ତ ଖରା ତ ଯେନ୍ ରେଟ୍ରେ ହେବା ମୁଇଁ ବୁଝିପାରୁଛେ, ତ କିଛି କରିବି ନାଇଁ ହୁଏ, ଯାହା କରବାର ଅଛି ସେ କାମ ଧାମ ତ ଚଳବା ହିଁ ନା। ତ ଆର୍ କାଁ ଆଉ ବାହାଘରର ଆଉ ହୁଏ ତ ଆପଣମାନେ କିଏ କିଏ ଭାବୁଥିବେ ଯେ ବାହାଘରର ଫଟୋସ୍ ଭିଡ଼ିଓ ଗୋଟେ ବି ଅପଲୋଡ଼ କରିନାହିଁ କାହିଁ ଲାଗି, ଲେକିନ୍ ମୋତେ ଟିକେ ଇଣ୍ଟରେଷ୍ଟ ନାଇଁ ଥିଲା ଏଇସବୁ ଜିନିଷରେ। ତ ଏନ୍ତା ନାହିଁ କି ଫଟୋସ୍ ଭିଡ଼ିଓସ୍ ନେଇ ନାହିଁ, ଲେକିନ୍ ବାସ୍ ଅପଲୋଡ଼ ନାଇଁ କରି। ଆଉ ବହୁତ ଗୁଡ଼ାଏ ମେମୋରିଜ୍ ଫୋନ୍ରେ ଅଛି, ଆଉ ବହୁତ ଗୁଡ଼ାଏ ୟାଦେଁ ରହିଯାଇଛି, ମାନେ ବହୁତ ଗୁଡ଼ାଏ ପ୍ରାଇସଲେସ୍ ମୋମେଣ୍ଟ ଯେନ୍ଟାକି ମୁଇଁ କ୍ୟାମେରାରେ କ୍ୟାପଚର୍ କରି ନେଇଛେ, ଆଉ ଯେମିତିକି କହିଲି ସେଇଟା ଫୋନ୍ରେ ଅଛି, ଆଉ ବହୁତ ଗୁଡ଼ାଏ ବଢ଼ିଆ ୟାଦେଁ ବି ରହିଯାଇଛି। ତ ସେ ସବୁ କେବେ କେବେ ଏକାନ୍ତରେ ବସିଥିବା ସମୟରେ ଟିକେ ଭାବମା। ଆଉ ଟ୍ରେନ୍ଟେ ଯାଉଛି ତ ଦେଖିଲେ ତ କେତେ ଜୋରରେ ପୁରା ହର୍ନ ମାରିଲା ଟ୍ରେନ୍, ଆଉ ବହୁତ ଲମ୍ବା ଟ୍ରେନ୍ଟେ ବି, ଆଉ ସେଥିରେ ଯାଉଛେ କୋଇଲା। ଆକ୍ଚୁଆଲି କୋଇଲାରୁ ଗୋଟେ କଥା ମନେ ପଡ଼ିଲା, କହୁଛେ ଆପଣମାନଙ୍କୁ। ତ ଏଇଟା କହିବାର ଥିଲା ଯେ ମାନେ ଝାରସୁଗୁଡ଼ାରେ ପୁରା ମାନେ ଯଦି ଆପଣମାନେ କିଏ ଟ୍ରେନ୍ରେ ଟ୍ରାଭେଲ୍ କରିଛନ୍ ତ ବୁଝିପାରିବେ, ପୁରା ଟ୍ରେନ୍ ଲାଇନ୍ର ଆଖପାଖରେ ପୁରା କୋଇଲା ଗୁଣ୍ଡ ଉଡ଼ିକିରି ପୁରା ସେ ଗଛ ମାନ ଗଲା ପୁରା କଳା ଦେଖାଯାଉଛି, ମାନେ ପୁରା ଟିକେ ଖରାପ ଲାଗୁଛି ଏମିତି ପୁରା। ମାନେ ସେଠି ଟିକେ ସଫା ସୁତୁରା ରହିଲେ ଟିକେ ଭଲ ଲାଗ୍ସି ନା, ଗଛ ଗୁଛି ଟିକେ ପୁରା ଗ୍ରିନେରୀ ଭ୍ୟୁ ଆସୁଥିବା, ଆଉ ତ ସେଇଟା ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଛି ଟ୍ରାଭେଲ୍ କରୁଥିବା ସମୟରେ, ଦେଖିବାକୁ ଟିକେ ଆଚ୍ଛା ଲାଗ୍ସି ନା। ତ ମାଇନିଂ ହେଉଛି ଆଉ କାଣା କରିବା। ଆକ୍ଚୁଆଲି ଯେନେ ବି କୋଇଲା ମାଇନିଂ ହେଉଥିବା ସେନର୍ ପରିବେଶଟା ପୁରା ଯାଉଥିବା ମୋତେ ଯାହା ଲାଗୁଛି। ଆଉ ବହୁତ ଗୁଡ଼ାଏ ଲୋକ ପୁରା ବିଲ୍ଡିଂ ମାନ ବନେଇକିରି ରହିଛନ୍, କେମିତି ଯେ କିଏ ଜାଣେ, ସେ ବିଲ୍ଡିଂ ଗୁଡ଼ାକୁ ଗଲା ପୁରା କଲିଆ କଲିଆ ହେଇଯାଇଛି। ଆକ୍ଚୁଆଲି ମୁଇଁ ଆସିବା ସମୟରେ ଦେଖୁଛେ ନା ସବୁ। ଆର୍ ଗୋଟେ ଗୋଟେ ଜାଗାରେ ଟ୍ରେନ୍ରୁ ପୁରା ମସ୍ତ ଭ୍ୟୁ ଦେଖାଯାଉଛି, ମାନେ ଯେନେ ଟିକେ ଚାଷ ଚୁଷା ହଉଛେ ପୁରା ଗ୍ରୀନ୍ ଭ୍ୟୁ ଆସିଛେ। ଆଉ ମୁଇଁ ଆସୁଥିବା ସମୟରେ ଗୋଟେ ଭିଡ଼ିଓଟେ ବନେଇଥିଲି, କେନେ ଗୋଟେ ସମ୍ବଲପୁରରୁ ଆସୁଥିବା ସମୟରେ। ଆଉ ଆଜି ଗଲା ବେଳକୁ ତ ଟିକେ ଗ୍ରୀନ୍ ଭ୍ୟୁ ଦେଖାଯାଉଥିବା, ଲେକିନ୍ ନାଇଁ ବନମୁ ଆଜି, ମୋର ଟିକେ ଇଚ୍ଛା ନାଇଁନ। ବାସ୍ ଇନେ ହିଁ ଯାହା କହିବାର ଅଛି କହିବାର ଅଛି। ତାପରେ ଦିଲ୍ଲୀକୁ ପହଞ୍ଚିଗଲେ ବାସ୍ ଟିକେ ଦେଖେଇଦେବି ଦିଲ୍ଲୀ, ଆଉ କହିଦେବି ଆଜିର ବ୍ଲଗ୍ ଏଇଠି ଖତମ। ତା ପୂର୍ବରୁ ଏଇଟା କଣ୍ଟିନ୍ୟୁ କର୍ମା। ଆଉ ଆଉ ଆକ୍ଚୁଆଲି ଫୋନ୍ ଦେଖବାର୍ ମୁଡ଼୍ ବି ନାଇଁ ହଉ, କାହିଁକି ନା ଫୋନ୍କ ଗଲେ ହିଁ ଟିକେ ଫାଇଲ୍ଟା ଅନ୍ କରବାକୁ ପଡ଼ବା, ତାପରେ ପୁଣି ଫଟୋସ୍ ଭିଡ଼ିଓସ୍ ଦେଖ, ତାପରେ ପୁଣି ୟାଦ ଆଇଯିବା। ତ ତାର ଠାରୁ ବେଟର୍ ହେବା ଏଇଟା ଯେ ମୁଇଁ ବସିକିରି କିଛି ରେକର୍ଡ଼ କରିଦେଇଥାଇସି, ଆଉ ଯଦି ଅଧିକ ବୋରିଂ ଲାଗିଲା ସେଇଟା ଏଡ଼ିଟ୍ କରିଦେବି ଟ୍ରେନ୍ରେ ନ, ଆଉ ସେନକ ଗଲେ ଅପଲୋଡ଼ କରିଦେମା। ଆଉ ଆସୁଥିବା ସମୟରେ ମୁଇଁ କେତେ ପୁରା ସୁପର ଏକ୍ସାଇଟେଡ଼ ଥିଲି, ଦେଖିପାରିଥିବେ ଆପଣମାନେ ଯେ ମୁଇଁ ଘରକୁ ଯାଉଛେଁ। ଲେକିନ୍ ଯିବା ସମୟରେ ମାନେ 5 ଦିନ ହେଲାନ ଏଇଟା ୟାଦ ଆସୁଛି ଯେ ଯିବାର ଅଛି, ଯିବାର ଅଛି, ଯିବାର ଅଛି। ତ ସେଥିଲାଗି ଟିକେ ଉଦାସ ହେଇଯିବାକୁ ପଡ଼ୁଛି। ତ କିଛି କଥା ନାହିଁ, ଏଇଟା ହିଁ ଜୀବନ, ଯିବା ଆସିବା ତ ଚାଲବା। ଆଉ ଆର୍ ଗୋଟେ ଇନେ ବସବାର ପ୍ଲସ୍ ପଏଣ୍ଟଟେ ବତେଇ ଦେଉଛେ। ଆକ୍ଚୁଆଲି ମୁଇଁ ଯେନ୍ ଆଇଲି ସେ ସାଇଡ଼୍ରେ ସେନେ ପୁରା ଟିକେ ଭିଡ଼ ଅଛନ୍ ନା, ଟ୍ରେନ୍ ଆସ୍ବା ବୋଲି ସମସ୍ତେ ବସିଛନ୍ ଆଉ ଆସ୍ବା ବି। ତ ମୋତେ ଟିକେ ଏକାନ୍ତରେ ଟିକେ ଭଲ ଲାଗୁଛେ ନା, ତ ଇନକ ପଳେଇ ଆସିଛେ। ଆଉ ଇନେ ମୁଇଁ ଆଗରୁ ବି ଭିଡ଼ିଓ ବନେଇଥିଲି ନା, ତ ସେଟା ଟିକେ ୟାଦ ଆସିଗଲା। ତ ଇନେ ଟିକେ ଭଲ ବି ବଢ଼ିଆ ଫିଲ୍ ହଉଛେ, କହିବାର ମତଲବ ହଉଛେ ଏଇଟା। ଆଉ କାଁ କହିମା ଆକ୍ଚୁଆଲି ୟାର କାଁ କହିବି, ମୁଇଁ କିଛି ବୁଝି ବି ପାରୁନାହିଁ ଟିକେ। ଆଉ ସେଥିଲାଗି ହିଁ ବ୍ଲଗ୍ ଚ୍ୟାନେଲ୍ ବନେଇଛେ। ଯଦି ସ୍କ୍ରିପ୍ଟେଡ଼ ଭିଡ଼ିଓସ୍ ବନାବାର ଥିଲା ତ ଅଲଗା ଚ୍ୟାନେଲ୍ ହିଁ ବନେଇ ଦେଇଥାଇତି ନା ମୁଇଁ। ବ୍ଲଗ୍ ଚ୍ୟାନେଲ୍ ତ କିଛି ବି କହିପାରେ ଆଉ ଦେଖେଇପାରେ। ତ ଏଇଟା ବି ବଢ଼ିଆ ଅଛି ବ୍ଲଗ୍ ଚ୍ୟାନେଲ୍, କିଛି ବି କହିଦିଅ ଯେକୌଣସି ଜିନିଷ ଆଉ ଅପଲୋଡ଼ କରିଦିଅ। ଆକ୍ଚୁଆଲି ଯଦି ମାନେ ଯେକୌଣସି ଜିନିଷରେ ଭିଡ଼ିଓ ବନାବ, ଚାହେ ଏଜୁକେସନାଲ୍ ହଉ ୟା ଏଣ୍ଟରଟେନମେଣ୍ଟ, ସେଥିଲାଗି ବହୁତ ଜିନିଷ ଧ୍ୟାନ ଦେବାକୁ ପଡ଼ୁଛେ ମୋତେ ଯାହା ଲାଗୁଛେ। ଲେକିନ୍ ଏଥିରେ କିଛି ନାହିଁ, ବାସ୍ ଭିଡ଼ିଓ ବନାଅ, ଏଡ଼ିଟ୍ ମାର ଆଉ ଅପଲୋଡ଼ କରିଦିଅ। ଲେକିନ୍ କଥା ଏଇଟା ବି ଯେ ମୋର୍ ଭିଡ଼ିଓ କେହି ବି ଦେଖୁନାହିଁ, ମାନେ ଭିଡ଼ିଓରେ ବାସ୍ 20-30 ଜଣ ହିଁ ଦେଖୁଛନ୍। ତ କିଛି କଥା ନାହିଁ, ତାଙ୍କର ଇଚ୍ଛା, ଯାହାକୁ ଯେନ୍ଟା ଭଲ ଲାଗ୍ବା ସେ ସେଇଟା ହିଁ ଦେଖବା ନା, ଯେନ୍ଟାକି ମୁଇଁ କହିଥିଲି ଆଗରୁ ବି ଯେ ଖରା ମାସ ନା, ତ ପାଣି ଧରିକି ବୁଲବାକୁ ପଡ଼ବା। ଏବେ ଯାହିଁ ବି ଯିମା ପାଣି ଧରିକି ହିଁ। ତ ଆପଣମାନେ ବି ଯଦି ଖରାରେ କେନାଡ଼େ ଯାଉଛନ୍ ତ ପାଣି ଧରିକି ହିଁ ଯିବେ। ତ ଯେମିତିକି ବହୁତ ଗୁଡ଼ାଏ ଜିନିଷ ମାନେ 5% ତ କହି ହିଁ ଦେଇଛେଁ ଯେ ମୁଇଁ କାଁ ଫିଲ୍ କରୁଛେଁ। 16 ଦିନରେ ମୁଇଁ ବହୁତ ଗୁଡ଼ାଏ ପ୍ରାଇସଲେସ୍ ମୋମେଣ୍ଟ ରେକର୍ଡ଼ କରି ନେଇଛେଁ, ସେଟା ଫଟୋ ଭିଡ଼ିଓଜ୍ ମାଧ୍ୟମରେ, ଯେନ୍ଟାକି ମୋର୍ ପାଖେ ସବୁଦିନ ଲାଗି ରହିଯିବା। ଆଉ ବହୁତ ଗୁଡ଼ାଏ ୟାଦ ବି ରହିଗଲା, ବହୁତ ବଢ଼ିଆ ମୋମେଣ୍ଟ ଗୁଡ଼ାକୁ। ତ ସବୁକିଛି ଠିକ୍ରେ ମଜାମସ୍ତି କଲୁଁ ଆଉ ମୋର୍ ଯିବାର ସମୟ ବି ଆସିଯାଇଛେ। ତ ରେଲୱେ ଷ୍ଟେସନରେ ମୁଇଁ ବର୍ତ୍ତମାନ ଟ୍ରେନ୍କୁ ଅପେକ୍ଷା କରିଛେ। ତ ଟ୍ରେନ୍ ମୋତେ ନେଇକରି ପହଞ୍ଚେଇ ଦେବା ଦିଲ୍ଲୀରେ, ଯେନେ କି କେହି ବି ମୋର୍ ଜାଣିବା ଲୋକ ନାହିଁ, ଲେକିନ୍ ସମସ୍ତଙ୍କର ସାଙ୍ଗରେ ଟିକେ ଫ୍ରେଣ୍ଡସିପ୍ ବହୁତ ବଢ଼ିଆ, ମାନେ ସମସ୍ତେ ଫ୍ରେଣ୍ଡଲି, କଥାବାର୍ତ୍ତା ଏଇସବୁ ଜିନିଷ। ତ ଯିମା ଦିଲ୍ଲୀ, ଆଉ ଦିଲ୍ଲୀ ଗଲା ପରେ ସେଣେ ଦେଖମା କାଁ ସବୁ ଚାଲିଛେ। ଆଉ ଆର୍ ଗୋଟେ କଥା, ଆକ୍ଚୁଆଲି ମୁଇଁ ଦିଲ୍ଲୀରେ ଭିଡ଼ିଓ ବନାଉଥିବା ସମୟରେ ଗୋଟେ ଭିଡ଼ିଓରେ କାଇସେ କହିଦେଇଥିଲି ଯେ ଆମର୍ ଗାଁରେ ପୁରା ଗ୍ରୀନ୍ ଭ୍ୟୁ ଦେଖିବାକୁ ମିଳବା, ଦେଖେବି ଆପଣମାନଙ୍କୁ। ଲେକିନ୍ ସେ ଭିଡ଼ିଓଟା ପୁରା ବନେଇ ହିଁ ନାହିଁ। ମୁଇଁ ଭାବିଥିଲି ଟିକେ କେବେ ବନାମା ଆମର୍ ବାର, ମାନେ ଯେନେ ପନିପରିବା ରୁହାଯାଇଛେ ସବୁ କିଛି, ଲେକିନ୍ ଏତେ ବ୍ୟସ୍ତତା ଭିତରେ କିଛି ବି ମନେ ହିଁ ନାଇଁ ପଡ଼ଲା। ବାସ୍ ମଜାମସ୍ତିରେ ସବୁ ଚାଲିଲା ଆଉ ଟାଇମ୍ଟା ବି କେତେବେଳେ ଗଲା କିଛି ଜଣା ନାଇଁ ପଡ଼ଲା। ତ ଯଦି ଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛେ ତ ଚ୍ୟାନେଲ୍ କା ସବସ୍କ୍ରାଇବ୍ ଆଉ ଭିଡ଼ିଓ କା ଲାଇକ୍ କରିଦେବେ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆକ୍ଚୁଆଲି ଭିଡ଼ିଓ ଖତମ ନାଇଁ ହୁଏ ଏନେ, ମୁଇଁ ଆର୍ କିଛି ରେକର୍ଡ଼ କରିକି ଅପଲୋଡ଼ କରିପାରେ, ଲେକିନ୍ ସେଥିରେ କିଛି ବି କହିବାର ନାଇଁନ। ତ ବାଏ ଆଣ୍ଡ ଟେକ୍ କେୟାର। ଆଉ ଦେଖିପାରୁଥିବେ, ମୁଇଁ ବର୍ତ୍ତମାନ ନ୍ୟୁ ଦିଲ୍ଲୀ ପହଞ୍ଚି ସାରିଛେଁ। ଆଉ ଏଇଟା ହଉଛେ ରେଲୱେ ଷ୍ଟେସନ। ଆଉ ଯେମିତି ମୁଇଁ କହିଥିଲି, କିଛି ବି ରେକର୍ଡ଼ କରବା ଲାଗି ଇଚ୍ଛା ନାଇଁ ହେଲା, ତ ରେକର୍ଡ଼ ନାଇଁ କରି ବାସ୍ ପହଞ୍ଚି ଯାଇଛେଁ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ତବ ତକ ବାଏ ଆଣ୍ଡ ଟେକ୍ କେୟାର।